ବାବା, ମତେ ଭତ୍ତା ମିଳିନାହିଁ। ବହୁତ ଅବସ୍ଥା ରହିଛି। ଘର ପାଣି ପଡ଼ିଛି, ଖାଇବାକି ନାହିଁ, ପିଇବାକି ନାହିଁ। ମୋ କଥା କିଏ ଶୁଣି ନାହିଁ।
ଆପଣଙ୍କୁ କାହିଁକି ଭତ୍ତା ମିଳୁନି? କେତେ ମାସ ହେଲା ମିଳୁନି?
2 ମାସ ହେଲା ମିଳିନାହିଁ। ଆଗରେ ମିଳିଥିଲା, ଏବେ କ'ଣ ଓଲଟା ପାଲଟା କରିକିରି ମୋତେ ହଇରାଣ କରୁଛି।
କହୁଛନ୍ତି କ'ଣ ବ୍ୟାଙ୍କ ଖାତା ନାହିଁ ବୋଲି ମିଳୁନି। ବ୍ୟାଙ୍କ ଖାତା ଆପଣ କରିପାରୁନାହାନ୍ତି?
ବ୍ୟାଙ୍କ ମୁଁ କ'ଣ ଜାଣିବି? କିଛି ଜାଣିନାହିଁ। ମୋତେ ଇଟା ଆସିକିରି ମୁଁ ଜାଣିନି, ମୋତେ କିଏ ନାହିଁ। ଆମ ବଡ଼ ହେଉଛି।
କେମିତି କ'ଣ ଦିନରେ ଆପଣ ଖାଉଛନ୍ତି କି ଏକୁଟିଆ ଆପଣ?
ଏମାନଙ୍କର ସବୁ ଆମୂଲ୍ୟ ଭରସା, ଆଉ କିଏ ନାହାନ୍ତି।
ବର୍ଷା ଦିନେ କ'ଣ ଅସୁବିଧା ହେଉଛି?
ପାଣି, ଏ ପାଣି ପଳା ଆସୁଛନ୍ତି, ଉପର ପାଣି ହେଲା। ତାଙ୍କ ଘରକି ତା ଘରେ ଯାଇକି ବସି, ବର୍ଷା ହେଲା ତାଙ୍କ ଘର ପଳେଇଛି, ଏଠି ରହିପାରୁନି।
ଏକୁଟିଆ ଆପଣ?
ବହୁତ ବର୍ଷ, 24 ବର୍ଷ।
ସବୁ ବର୍ଷ ନେତା ଭୋଟ ମାଗିବାକୁ ଆସୁଥିବେ, କ'ଣ କହୁଛନ୍ତି ଆପଣଙ୍କୁ?
କିଛି କହିନି।
ଆପଣ କହିଲେନି ଯେ ଭତ୍ତା ମିଳୁନି ଆପଣଙ୍କୁ?
କିଛି କହିଲା ଶୁଣି ନାହିଁ।
କିଏ ବି ଶୁଣୁନି?
କେହି ଯାଇକି କହିକି ଆସିଲାନି, ଶୁଣିନାହିଁ। ଖରା କ'ଣ ହେଲା କ'ଣ ନାହିଁ ଅସୁବିଧା ବିଲକୁଲ ପଚାରିନି।
ଦୀର୍ଘ 24 ବର୍ଷ ଭିତରେ ଆକ ଦୁଇ ଜଣ ମାଉସୀ ଏଠି ରହୁଛନ୍ତି। ଏମିତି ଅସୁବିଧାରେ ରହୁଛନ୍ତି, ପୋକ ନାଳ ଦେଇକି ବର୍ଷା ଦିନେ ଟିକେ ହେଇଯାଉଛି ଯେ ଏଇଟା ନାହିଁ ଘର ଏଠିଆ।
ସବୁ ହେଉଛନ୍ତି।
ବହୁତ ଅସୁବିଧାରେ ଦୁଇ ଜଣ ବୁଢ଼ୀ ବହୁତ ହଇରାଣରେ ରହୁଛନ୍ତି। ଆମେମାନେ ତ ଉଞ୍ଚାରେ ଟିକେ ରହିଯାଉଛୁ। ଯେତେବେଳେ ବର୍ଷା ହେଉଛି ଆକୁ ଆସିକି ନେଇଯାଉଛୁ ଆମେ ସେଠିକି। ତାପରେ ଯେତେବେଳେ ବର୍ଷା ତାଙ୍କର ପାଣି କମଉଛି, ତାଙ୍କ ସେ ଆଉଛନ୍ତି ଘରକୁ। ବହୁତ ସେ କେଉଁ ଟିଣ ଉପରେ ବସୁଛନ୍ତି, କେଉଁ ପିଢ଼ା ଉପରେ ବସିକି ଏମିତି ରାତି କାଟି ଦିଅନ୍ତି।
ମଣ୍ଡପ ଉପରେ ବସୁଛନ୍ତି, କିଛି ଅସୁବିଧା ତାଙ୍କର।
ବହୁତ ଦିନ
କୋଉଠି ରିଲିଫ୍ ଆସିଲା, କ'ଣ ହେଲା, ଆମେ କିଛି ସହଯୋଗ କରୁଛୁ, ହେଲା କି? କେତେ ବୁଢ଼ା ବୁଢ଼ୀ ରହୁଛନ୍ତି, କିଛି ଅସୁବିଧା ଇଏ ସବୁ ହେଲେ ଇଲେକ୍ସନରେ କେତେ ଲୋକ ଠିଆ ହେଉଛନ୍ତି କ'ଣ, କିନ୍ତୁ ବସ୍ତି ବାସିନ୍ଦା ସବୁ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି ପ୍ରାୟ ଲୋକ ଗୁଡ଼ା, ହେଲା କି? କିନ୍ତୁ ଯେଉଁ ଆମର ମରକୁଲ ଲାଇନ୍ ଗୁଡ଼ା ପ୍ରାୟ ଅସୁବିଧା ବି ରହୁଛନ୍ତି, ଝିଅ ପୁଅ ବି ବୁଲି ପାରୁନାହାନ୍ତି, ହେଲା କି? ବହୁତ ପ୍ରାୟ ଲୋକମାନେ ଅସୁବିଧା ବି ରହୁଛନ୍ତି।
ନାଇଁ, ସେ ବୁଢ଼ୀର ବହୁତ ଅସୁବିଧା କ'ଣ, ଆଉ ମୁଁ ତାକୁ ସଦାବେଳେ କୌଣସି ଜିନିଷ ଆସିଲେ ତାକୁ ମୁଁ ସାହାଯ୍ୟ କରେ। ଆଉ ମୁଁ ତ ମହିଳା ଲୋକଟା, ମୁଁ ତ କାମ କରିବା ଲୋକ, ଆଉ ମୁଁ ତ ତାକୁ କୁଆଡ଼େ ନେଇପାରିବିନି। ତାକୁ ସବୁ କୁହେ, ଆଉ ତାକୁ ଶୀତ ଦିନ ରହିଲେ ବି କମଳ ଫମଳ ଆଣିକି ଦିଅନ୍ତୁ, ଆଉ ଦେଇଦିଏ ମୁଁ। ଆଉ ଆମ NGO ସଂସ୍ଥାରୁ ମୁଁ ତାଙ୍କୁ ସାହାଯ୍ୟ କରିଥିଲି, ଆଜବେଷ୍ଟ ଆଣିକି ଦେଇଥିଲି, ଆଉ ମୂଲିଆ ଲଗେଇକି ଆଡ଼ଜଷ୍ଟ କରେଇ କରିଥିଲି। ଖାଲି ମାଟି ପକେଇ ଦେଇ ପାରିଲିନି ତା ପାଇଁ, ଅସନା ହେଇଛି। ଆଉ ଆପଣମାନେ ଯିଏ ହେଲେ ତାକୁ ସାହାଯ୍ୟ କରିବେ, ଗୋଟେ ଖଟିଆ ତା ଉପରେ ତା ପାଇଁ ପକେଇଦେଲେ ଭଲ ହେଇଥାନ୍ତା। ମୋ ମତରେ ଭଲ ହେଇଯାଇଥାନ୍ତା। ମୋ ପାଖରେ ମୁଁ ଗରିବ ଲୋକ, ମୁଁ ବି କିଛି କରିପାରିବିନି। ମୋର ବି ଦୁଇଟା ଛୁଆ ପଢ଼ାପଢ଼ି କରୁଛନ୍ତି, ମୁଁ ବି ବାସନ କାମ କରେ ଅନ୍ୟ ଘରେ ଯାଇକି, ଆଉ ମୁଁ ତ କରିପାରିବିନି। ଯେ ଖଟ ଫଟ କେଉଁଠି ମିଳେ, ଆଉ ମୁଁ ଥିଲେ ବି ଦେଇଥାନ୍ତି, ମୋର ନାହିଁ।
ଆପଣମାନେ ଶୁଣିପାରୁଥିଲେ କିପରି ଭାବରେ ବାଷ୍ପରୁଦ୍ଧ ହୋଇଯାଉଛନ୍ତି କଥା କହିଲା ବେଳେ। ଆମେ ମଧ୍ୟ ବାଷ୍ପରୁଦ୍ଧ ହୋଇଗଲୁ ମହିଳାଙ୍କର ଅବସ୍ଥା ଦେଖିକି, ବୃଦ୍ଧାଙ୍କ ଅବସ୍ଥା ଦେଖିକି। ଘର କହିଲେ କେବଳ ଏକ କାନ୍ଥ ଯାହା ଚାରିପଟେ ଛିଡ଼ା ହେଇଛି, ଛାତ କହିଲେ କିଛି ଖଣ୍ଡ ଟାଇଲ୍ ଏବଂ ତା ସହିତ ପଲିଥିନ୍। ଏବଂ ଘରର ଅବସ୍ଥା ଦେଖାଇବା ବି ମଧ୍ୟ କଷ୍ଟକର। ସାଧାରଣ ମଣିଷଟି ଏଠି ରହିବା, ଜୀବନ କାଟିବା ଅବିଶ୍ୱସନୀୟ। ଏବଂ ସିଏ ଏକୁଟିଆ ରୁହନ୍ତି, ତାଙ୍କୁ ସାହି ଲୋକ ସାହାଯ୍ୟ କରନ୍ତି, କିନ୍ତୁ ଯାହା ଭତ୍ତା ତାଙ୍କୁ ମିଳିବା କଥା ଗତ 2 ମାସ ଧରି ମିଳିନି। କାରଣ କ'ଣ ସେ ସମ୍ପର୍କରେ ଆମେ ଯେତେବେଳେ ପଚାରିବାକୁ ଚେଷ୍ଟା କରୁଛୁ, ତା ବିଷୟରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନି। କିନ୍ତୁ ଯାହା ଲୋକେ କୁହନ୍ତି, ଯାହା ହିତାଧିକାରୀ ବା ଯିଏ ବୃଦ୍ଧା ଜଣକ କହୁଛନ୍ତି, ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଯାହା ଯୋଗୁଁ ସେ ଟଙ୍କା ପାଇପାରୁନାହାନ୍ତି। ଭୁବନେଶ୍ୱର ଶହୀଦନଗରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ପ୍ରସଞ୍ଜିତ, ଓଟିଭି।